ପରବର୍ତ୍ତୀ ଆଲୋଚନାକୁ ଆସିବା ଚୀନ_ଆମେରିକା_ନୂଆ_ବନ୍ଧୁତା। ଚୀନ୍‌କୁ ଟ୍ରମ୍ପଙ୍କ ଟାରିଫ ରିହାତି, ସି ଜିନପିଙ୍ଗଙ୍କୁ ଭେଟିବା ପରେ ଏଭଳି ବଡ଼ ନିଷ୍ପତ୍ତି ନେଇଛନ୍ତି। ଚୀନ୍ ଉପରେ 10% ଟାରିଫ୍ ହ୍ରାସ କରାଯାଇଛି। ବୁସାନରେ ଯେଉଁ ବୈଠକ ରହିଥିଲା ଜିନପିଙ୍ଗଙ୍କ ସହିତ, ଏଥିରେ ଏକ ଐତିହାସିକ ଆଲୋଚନା ହୋଇଛି ଏବଂ ନିଷ୍ପତ୍ତି ମଧ୍ୟ ନିଆଯାଇଛି। 57%ରୁ 47%କୁ ଟାରିଫ୍ ହ୍ରାସ କରିଛନ୍ତି ଆମେରିକା ରାଷ୍ଟ୍ରପତି। ଦୁଇ ନେତାଙ୍କ ମଧ୍ୟରେ ପ୍ରାୟ 2 ଘଣ୍ଟା ଧରି ଏହି ଆଲୋଚନା ଜାରି ରହିଥିଲା ଏବଂ ବୈଠକରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହୋଇଥିବା ମଧ୍ୟ ଟ୍ରମ୍ପ ସୂଚନା ଦେଇଥିଲେ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଆଜି 6 ବର୍ଷ ପରେ, ଦୀର୍ଘ 6 ବର୍ଷ ପରେ ସାକ୍ଷାତ କରିଥିଲେ ଏବଂ ବୈଠକରେ 2 ଘଣ୍ଟା ଧରି ଆଲୋଚନା କରିଥିଲେ। ଦୁଇ ନେତା ଦକ୍ଷିଣ କୋରିଆର ବୁସାନରେ ସାକ୍ଷାତ କରିଥିଲେ, ଯେଉଁଠାରେ କି ହାତ ମିଳାଇଥିଲେ ଏବଂ 2 ଘଣ୍ଟା ଧରି ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ହୋଇଥିଲା। 2019ରେ ଜାପାନର ଓସାକାରେ ଶେଷ ସାକ୍ଷାତ ପରେ ଦୁଇ ଦେଶ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଯାଇଥିଲା। ତଥାପି ଏ ବୈଠକରେ କିଛିଟା ଭିନ୍ନ ମଧ୍ୟ ନଜର ଆସିଥିଲା ଆଲୋଚନା। ଯୁଦ୍ଧ ରୋକିବା, ଶାନ୍ତି ଫେରାଇ ଆଣିବା ପାଇଁ ଟ୍ରମ୍ପଙ୍କର ଯେଉଁ ପ୍ରୟାସ ବିଭିନ୍ନ ଦେଶକୁ ନେଇ ରହିଛି, ସେଥିରେ ଜିନପିଙ୍ଗ ମଧ୍ୟ ତାହାକୁ ପ୍ରଶଂସା କରିଥିବା ଜଣାପଡ଼ିଛି। ବୈଠକ ପରେ ଟାରିଫ ନେଇ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ସାମ୍ନାକୁ ଆସିଥିଲା। ଟ୍ରମ୍ପ ଘୋଷଣା କରିଛନ୍ତି ଯେ ଚୀନରୁ ଆମଦାନୀ ଉପରେ ଯେଉଁ ଶୁଳ୍କ, ତାହା ଏବେ ହ୍ରାସ କରାଯିବ ଏବଂ ଏ ନିଷ୍ପତ୍ତି ଆମେରିକା ଏବଂ ଚୀନ ମଧ୍ୟରେ ଦୀର୍ଘକାଳୀନ ବାଣିଜ୍ୟକୁ ନେଇକି ଯେଉଁ ଉତ୍ତେଜନା ରହିଛି, ତାକୁ କମ୍ କରିବ ବୋଲି ମଧ୍ୟ ବିଶ୍ୱାସ କରାଯାଉଛି। ତେବେ ବୈଠକ ପରେ ରାଷ୍ଟ୍ରପତି ଟ୍ରମ୍ପ ଘୋଷଣା କରିଥିଲେ ଯେ ଚୀନରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ଶୁଳ୍କ 57%ରୁ 47କୁ ହ୍ରାସ କରାଯିବ ଏବଂ ଟ୍ରମ୍ପ ଏହି ବୈଠକକୁ ଉତ୍କୃଷ୍ଟ ବୋଲି ମଧ୍ୟ କହିଛନ୍ତି। ତେବେ ବୈଠକ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଆଉ ସେହି 10% ହ୍ରାସ ବାଣିଜ୍ୟ ସମ୍ପର୍କକୁ ଆହୁରି ସୁଦୃଢ଼ କରିବ ବୋଲି ମଧ୍ୟ ଦୁଇ ନେତା ଅଧିକ ଦୃଢ଼ ବିଶ୍ୱାସ ପ୍ରକାଶ କରିଛନ୍ତି। ତେବେ ଚୀନ ଆଉ ଆମେରିକାର ଏହି ଆଲୋଚନା, ଏହି ବୈଠକ ଉପରେ ବିଶ୍ୱର ନଜର ରହିଥିଲା। ଆମେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି ଲଗାତାର ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ପ୍ରଧାନ, ଯେତେବେଳେ ଆମେ ଚୀନ_ଆମେରିକାର ଏ ବନ୍ଧୁତା କଥା କହୁଛନ୍ତି, ଆଲୋଚନା ଦୀର୍ଘ 6 ବର୍ଷ ପରେ ହେଲା, 2 ଘଣ୍ଟା ଧରି ଆଲୋଚନା କରିଲେ ଆଉ ଶେଷରେ ଟାରିଫକୁ ମଧ୍ୟ 10%କୁ ହ୍ରାସ କରିଦେଲେ। ଟ୍ରମ୍ପଙ୍କର ବର୍ତ୍ତମାନ ପ୍ଲାନ୍ କ'ଣ, କିଛି ତାହା ଅନୁମାନ କରିହେଉଛି?
ଦେଖନ୍ତୁ, ଏଇଟା କିଛି ନୂଆ ବନ୍ଧୁତା କଥା ନୁହଁ। ଆମେରିକା ତ ସମସ୍ତଙ୍କ ଉପରେ ଏମିତି ଟାରିଫ ଲଗେଇ ଚାଲିଛି। ଚାଇନା ଏବଂ ଆମେରିକା ଭିତରେ ଟ୍ରେଡ ୱାର ବହୁତ ପୁରୁଣା। ଆପଣ ଯଦି ମନେ ରଖିଥିବେ, ଯେତେବେଳେ ଟ୍ରମ୍ପ ପ୍ରଥମ ଟର୍ମରେ ଆସିଥିଲେ, ସେତେବେଳେ ହିଁ ଟ୍ରେଡ ୱାର ଚାଲିଛି ଏବଂ ବର୍ତ୍ତମାନ ବି 100% ଟାରିଫ ଲାଗିଛି ଚାଇନିଜ ଗୁଡ୍ସ ଉପରେ। କେବଳ ଫେଣ୍ଟାନିଲ ଯୋଉ ଗୋଟେ ମାନେ କ୍ରିଟିକାଲ ରେୟାର କମ୍ପୋନେଣ୍ଟ ଅଛି, ତା ଉପରେ 10% ଟାରିଫ କମାଇବା କଥା ଟ୍ରମ୍ପ ଘୋଷଣା କରିଛନ୍ତି। କିନ୍ତୁ ମାନେ ଆମେରିକା ଏବଂ ଚାଇନାର ରିଲେସନକୁ ଯଦି ଆପଣ ଅଲଗା ୱେରେ ଦେଖିବେ, ଏ ଦୁହେଁ ଦୁହେଁକୁ ଆବଶ୍ୟକ କରନ୍ତି। ମାନେ ଆମେରିକାର ଯୋଉ ଟେକ୍ନୋଲୋଜି ଅଛି, ତାକୁ ରିଭର୍ସ ଇଞ୍ଜିନିୟରିଂ କରିକି ଚାଇନା ନିଜର ଟେକ୍ନୋଲୋଜିକୁ ଡେଭଲପ କରାଏ ଏବଂ ଚାଇନାର ଯୋଉ ରେୟାର ଆର୍ଥ କମ୍ପୋନେଣ୍ଟ ଅଛି କିମ୍ବା ଆପଣଙ୍କର ଯୋଉ ଚିପ୍ ବ୍ୟବହାର ପାଇଁ ଯୋଉ ସବୁ ଟେକ୍ନୋଲୋଜି ଦରକାର, ସେଇଟା ଚାଇନାଠୁ ୟୁଜ କରୁଛି ଆମେରିକା। ଯେହେତୁ ଚାଇନା ପାଖରେ କିଛି ବାର୍ଗେନିଂ ଚିପ୍ ଅଛି, ତେଣୁକରି ଆମେରିକା ଗୋଟେ ପ୍ରକାର ମାନେ ଚାଇନା ସହିତ ଡିଲ୍ କରିବା ପାଇଁ ବାଧ୍ୟ ହୋଇଛି। ଅଦରୱାଇଜ କୌଣସି ବନ୍ଧୁତା ନାହିଁ। ଆମେରିକାର ଆକ୍ଚୁଆଲି କିଏ ବନ୍ଧୁ ନୁହଁ ପୃଥିବୀରେ। ଆମେରିକା ସବୁବେଳେ ଚାହେଁ ନିଜକୁ ଡୋମିନେଟ କରିବା ପାଇଁ। ଏବେ ଯଦି ଆପଣ ଭାରତ ପାକିସ୍ତାନର ଯୁଦ୍ଧରେ ଆମେରିକାର ରୋଲ ଦେଖିବେ, ତାହେଲେ ଆପଣ ଆଶ୍ଚର୍ଯ୍ୟ ହେବେ। ପାକିସ୍ତାନ ଯୋଉ ନ୍ୟୁକ୍ଲିୟର ୱେପନକୁ ନେଇକି ନିଜକୁ ଗର୍ବ କରୁଛି, ସେ ନ୍ୟୁକ୍ଲିୟର ୱେପନ କେବେ ପାକିସ୍ତାନର ନଥିଲା। 1998ରେ ଯୋଉ ଟେଷ୍ଟ ହେଇଛି, ସେଇଟା ପାକିସ୍ତାନ କରିନାହିଁ। ପାକିସ୍ତାନର ଟେଷ୍ଟ ଆଳରେ ଆମେରିକା ତାର ନ୍ୟୁକ୍ଲିୟର ୱେପନ ପାକିସ୍ତାନରେ ରଖିଛି। ଯେହେତୁ ପାକିସ୍ତାନର ନ୍ୟୁକ୍ଲିୟର ୱେପନ ସେଣ୍ଟରକୁ ଆମେ ଆଟାକ୍ କଲୁ, ତେଣୁକରି ଆମେରିକା ବର୍ତ୍ତମାନ ଭାରତ ଉପରେ ଖପା ହେଲା ଏବଂ ପାକିସ୍ତାନକୁ ସବୁ ପ୍ରକାର ଗ୍ଲୋବାଲ ପ୍ଲାଟଫର୍ମରେ ନେଇକି ବୁଲୁଛି। କହିବାର ମାନେ ହେଲା, ଏମିତି ସବୁ ଦେଶ ଗୁଡାକ ସେମାନଙ୍କର ନିଜସ୍ୱ କାଲକୁଲେସନ ଥାଏ। ତେଣୁକରି ଏଥିରେ ବନ୍ଧୁତା କିମ୍ବା ଶତ୍ରୁତା କିଛି ନୁହଁ, ନିଜ ନିଜ ଇଣ୍ଟରେଷ୍ଟ ପାଇଁ ସେମାନେ କାମ କରୁଛନ୍ତି। ଯୋଉଦିନ ଆମେରିକାକୁ ଲାଗିବ ପାକିସ୍ତାନ ତାର ଇଣ୍ଟରେଷ୍ଟ ମାନେ ସରି ସାରିଛି ବା ସେ ତାର ନ୍ୟୁକ୍ଲିୟର ୱେପନ ସେଇଠୁ ପ୍ରତ୍ୟାହାର କରିନେବ, ତାପରେ ସେ ପାକିସ୍ତାନ ବିରୁଦ୍ଧରେ ଆଳାପ ଇଏ ତିଆରି କରିବ। କହିବା ମାନେ ହେଲା ଯେ କୌଣସି ଏଥିରେ ନୂଆ ବନ୍ଧୁତା ନୁହଁ, ଗୋଟେ ପ୍ରକାର ନେସେସିଟି ଅଫ ଇଚ୍ ଅଦର। ସେମାନେ ଯୋଉ ନଛୋଡ଼ବନ୍ଧା କହନ୍ତି, ଯେହେତୁ ପରସ୍ପରକୁ ପରସ୍ପର ଆବଶ୍ୟକ କରନ୍ତି ବା ପରସ୍ପରକୁ ପରସ୍ପର ଡିପେଣ୍ଡ କରିକି ହିଁ ଚଳିପାରିବେ।
ନିଶ୍ଚିତ ଭାବରେ। ଆଉ ପ୍ରଫେସର ପ୍ରଧାନ, କିନ୍ତୁ ଏଇ ଯୋଉ ଦୁଇ ନେତାଙ୍କ ବିଷୟରେ ଆମେ ଆଲୋଚନା କରୁଛନ୍ତି, ଟ୍ରମ୍ପ ଏବଂ ସି ଜିନପିଙ୍ଗ, ବିଶ୍ୱଗୁରୁ ହେବାର ଯୋଉ ପ୍ରତିଯୋଗିତାରେ ଏ ଦୁଇ ଜଣ ସବୁବେଳେ ଆଗରେ ରହିବା ପାଇଁ ଚେଷ୍ଟା କରିଆସିଛନ୍ତି। ତେଣୁ କିଏ କାହାଠାରୁ ପାଦେ ଏଇଠି ଆଗରେ ରହୁଛି ବୋଲି ଆପଣ ଭାବୁଛନ୍ତି? ଏ ଆଲୋଚନାରେ କେବଳ ତ ଚୀନକୁ ଫାଇଦା ହୋଇନଥିବ ଯେ କେବଳ ଟାରିଫ ହ୍ରାସ ହୋଇଛି, ଆଉ କିଛି ମଧ୍ୟ ଆମେରିକାକୁ ନିଶ୍ଚିତ ଭାବରେ ହୋଇଥିବ।
ଦେଖନ୍ତୁ, ମୁଁ ସେଇଆ କହିଲି, ଆପଣଙ୍କର ଯୋଉ ରେୟାର ଆର୍ଥ ମେଟେରିଆଲ୍ସ ରହିଛି ଚାଇନାର, ତାକୁ ଆମେରିକା ନିହାତି ଭାବେ ଦରକାର କରୁଛି ନିଜର ଚିପ୍ସ ଡେଭଲପ କରିବା ପାଇଁ। ତା ସହିତ ଅନ୍ୟାନ୍ୟ ପ୍ରକାର ଏଆଇ ଏବଂ ମାନେ ଯୋଉ ଆପଣଙ୍କର ଯୋଉ ଟେକ୍ନୋଲୋଜି ରିଲେଟେଡ ଜିନିଷ ଗୁଡାକ ରହିଛି, ତାର ମାନେ ତାକୁ ବନେଇବାରେ ରେୟାର ଆର୍ଥ ମେଟେରିଆଲ ନିହାତି ଦରକାର ପଡୁଛି ଏବଂ ଚାଇନା ପାଖରେ ତାହା ପ୍ରଚୁର ପରିମାଣରେ ଅଛି। ତା ସହିତ ପର୍ଟିକୁଲାରଲି କୋଭିଡ ସମୟରେ ଚାଇନା କଣ କରିଛି, ପ୍ରତ୍ୟେକ ରାଷ୍ଟ୍ର ସହିତ ବିଜନେସ ଏକ୍ସପାଣ୍ଡ କରିକିରି ରେୟାର ଆର୍ଥ କମ୍ପୋନେଣ୍ଟ ଗୁଡାକୁ ସେ କଲେକ୍ଟ କରିସାରିଛି। ନିଜ ତ ଦେଶରେ ଯାହା ଅଛି ଅଛି, ତା ସହିତ ଆହୁରି ବହୁତ ଗୁଡାଏ ସେ କଲେକ୍ସନ କରିସାରିଛି, ଯୋଉଟାକୁ ବର୍ତ୍ତମାନ ଆମେରିକାର ଆବଶ୍ୟକତା ରହିଛି। ତେଣୁକରି ଆମେରିକା ବାଧ୍ୟ ହେଇଛି ଗୋଟେ ପ୍ରକାର କମ୍ପ୍ରମାଇଜ କରିବା ପାଇଁ ଚାଇନା ସହିତ। ଅଦରୱାଇଜ ଆମେରିକା ବି ବହୁତ ପ୍ରକାର ଧମକି ଦଉଥିଲା ଚାଇନାକୁ, ମାନେ ଗୋଟେ ଡିସାଇଡିଂ ଟେବଲକୁ ଆଣିବା ପାଇଁ ଏବଂ ଚାଇନାର ଅର୍ଥନୀତି ବି ବର୍ତ୍ତମାନ ଭଲ ସେପରେ ନୁହଁ। ତେଣୁକରି ସେ ଆଉ ଗୋଟେ ଟ୍ରେଡ ୱାର ଆମେରିକା ସହିତ ଚାହୁଁନଥିଲା। ତେଣୁକରି ବାଧ୍ୟ ହେଇ ଗୋଟେ ଡିସାଇଡିଂ ଟେବୁଲରେ ବସିଲେ ସେମାନେ ବୁସାନ, ସାଉଥ କୋରିଆରେ। ଅଦରୱାଇଜ ଆପଣ ଯଦି ଅଲଗା ପରିପ୍ରେକ୍ଷୀରେ ଦେଖିବେ, ଆଇଡିଓଲୋଜିକାଲି ହଉ, ଟେକ୍ନୋଲୋଜିକାଲି ହଉ, ଇକୋନୋମିକାଲି ହଉ କିମ୍ବା ପଲିଟିକାଲି ଡିପ୍ଲୋମାଟିକାଲି ହଉ, ଚାଇନା ଏବଂ ଆମେରିକା ଦୁଇଟା ଡିଫରେଣ୍ଟ ପେଜରେ ଅଛନ୍ତି, ସେମାନେ ସେମ୍ ପେଜରେ ନାହାନ୍ତି। ତେଣୁକରି ସେମାନଙ୍କ ଭିତରେ କୌଣସି ପ୍ରକାର ବନ୍ଧୁତା ହେବାର ସମ୍ଭାବନା ଆଗକୁ ବି ଦେଖାଯାଉନି।
କିନ୍ତୁ ନିଶ୍ଚିତ ଭାବରେ ଆମେ କହିପାରିବା, ଆଜିର ଏଇ ଯେଉଁ ବୈଠକ ଉପରେ ସମଗ୍ର ବିଶ୍ୱର ନଜର ରହିଥିଲା ଏବଂ ଯେଉଁଭଳି ଭାବରେ ଦୁଇ ନେତା ହାତ ମିଳାଇଛନ୍ତି ଏବଂ ଗୋଟେ ଉତ୍କୃଷ୍ଟ କଥା କହିଛନ୍ତି ଯେ ସେମାନେ ଏଥିରେ ଆଉ ବନ୍ଧୁତା ତ ଯଦିଓ ନୁହେଁ, କିନ୍ତୁ ଯେଉଁ ବ୍ୟବସାୟିକ ଉଦ୍ଦେଶ୍ୟରେ ସେମାନେ କଥାବାର୍ତ୍ତା କରିଛନ୍ତି ବା ଆଲୋଚନା କରିଛନ୍ତି, କୋଉଠି ନା କୋଉଠି ତାହା ସକାରାତ୍ମକ ଦିଗରେ ଯାଇଥିବା ମଧ୍ୟ ଅନୁମାନ କରାଯାଉଛି। ତେଣୁ ଆଗାମୀ ଦିନରେ କ'ଣ ସେମାନଙ୍କର ରହୁଛି ରଣନୀତି, ଦୁଇ ଦେଶ ଦୁଇ ଦେଶ ପାଇଁ କିଭଳି ପଦକ୍ଷେପ ନେଉଛନ୍ତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଧନ୍ୟବାଦ ସାର୍ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ, ଆଲୋଚନା କରୁଥିବାରୁ। ପ୍ରଫେସର ରାମକୃଷ୍ଣ ପ୍ରଧାନ ଥିଲେ ଫୋନ୍ ଲାଇନ୍ରେ, ଅଧିକ ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ ଏବଂ ଦୁଇ ଦେଶ ଯେତେବେଳେ ଆଜି ବୈଠକରେ ଦୀର୍ଘ 2 ଘଣ୍ଟା ଧରି ଆଲୋଚନା କରିଥିଲେ, କ'ଣ ଆଲୋଚନା ହେଉଛି ତା ଉପରେ ନଜର ରହିଥିଲା। ତେବେ ଟାରିଫକୁ ଯଦିଓ ହ୍ରାସ କରାଯାଇଛି, ଟ୍ରମ୍ପ ଏନେଇ ନିଜେ ଘୋଷଣା କରିଛନ୍ତି, କିନ୍ତୁ ଆଉ କ'ଣ ଏଥିରେ ନିଷ୍ପତ୍ତି ନିଆଯାଇଛି ସେ ସମ୍ପର୍କରେ ମଧ୍ୟ ସମସ୍ତେ ଜାଣିବା ପାଇଁ ବେଶ ଇଚ୍ଛୁକ। ଆଶା କରିବା ଯେ ସେ ନେଇ ମଧ୍ୟ ଖୁବ୍ ଶୀଘ୍ର କିଛି ଚର୍ଚ୍ଚା ଖବର ମଧ୍ୟ ସାମ୍ନାକୁ ଆସିବ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାରେ ଆଉ ଏକ ବ୍ରେକ୍ର।